ସୋ ହେ ଗାଇସ୍, କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ତ ଦୋସ୍ତ ମାନେ, ଯଦି ଆପଣମାନେ ଏଛିନି ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଅଛନ୍ ବୋଲେ ନେମାଟ ବାଲା ରିଲ୍ସ ଭିଡ଼ିଓ ଆପଣମାନେ ଏଛିନି ଦେଖବାର୍ ଲାଗି ପାଇଥିବେ, ଯେନ୍ଟାକି ଦୋସ୍ତ ମାନେ ଏଛିନି ଟ୍ରେଣ୍ଡିଂରେ ଚାଲିଛେ। ଆଉ ଇ ଭଳିଆ ଯେ ରିଲ୍ସ କ୍ରିଏଟ୍ କରୁଛେ ଦୋସ୍ତ ମାନେ, ତାର ଭିଡ଼ିଓରେ ବହୁତ ଲାଇକ୍ ଭ୍ୟୁଜ୍ ଆସୁଛେ। ତ ଦୋସ୍ତ ମାନେ, ଆପଣମାନେ ବି ଯଦି ଇ ଭଳିଆ ଭିଡ଼ିଓ କ୍ରିଏଟ୍ କରବା ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓକେ ୱିଥାଉଟ୍ ସ୍କିପ୍ କରି କରି ଫୁଲ୍ ୱାଚ୍ କରବା ଲାଗି ପଡ଼ବା। କାଁ କି ଦୋସ୍ତ ମାନେ, ଆଜିର ଇ ଭିଡ଼ିଓ ଥି ମୁଇଁ ଇ ନେମାଟ ରିଲ୍ସ ଭିଡ଼ିଓ ଆପଣମାନେ କେନ୍ତା କ୍ରିଏଟ୍ କରିପାରବେ ଯେ ସେଥିର ଏଡିଟିଂ ଆପଣମାନଙ୍କୁ ବତାବାର ଲାଗି ଯାଉଛେ। ତ ଦୋସ୍ତ ମାନେ, ଆପଣମାନଙ୍କୁ ଖାଲି ଏତ୍କି କରବାର ଲାଗି ପଡ଼ବା କି ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ ଗୋଟେ ନିହାତି ଦେବେ। ଆଉ ଯେନ୍ ଦୋସ୍ତ ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଭିଜିଟ୍ କରିଛନ୍, ସେମାନଙ୍କୁ କହିବାର୍ ଲାଗି ଚାହିଁବି କି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରିକରି ସେଠି ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯେନ୍ତାକି ଦୋସ୍ତ ମାନେ ତୁମର ଭାଇ ହେନ୍ତା ଇନଷ୍ଟାଗ୍ରାମର ନୂଆ ନୂଆ ଲେଟେଷ୍ଟ ଏଡିଟିଂ ଟ୍ୟୁଟୋରିଆଲ୍ ମାନେ ପୋଷ୍ଟ କଲେ ଦୋସ୍ତ ମାନେ ଆପଣମାନଙ୍କର ପାଖକେ ପହଲା ଯିବା। ଆଉ ଇ ଭଳିଆ ଭିଡ଼ିଓ କ୍ରିଏଟ୍ କରି କରି ଆପଣମାନେ ବି ଆପଣମାନଙ୍କର ଇନଷ୍ଟାଗ୍ରାମ ରିଲ୍ସରେ ଧୁମ୍ ମଚେଇ ପାରବେ। ସୋ ଫ୍ରେଣ୍ଡସ୍, ଆଉ ବେଶୀ କେଚ୍ କେଚ୍ ନା କରି କରି ଚାଲନ୍ତୁ, ମୁଇଁ ଏଥିନି ଆପଣମାନଙ୍କୁ ମୋର୍ ମୋବାଇଲର ସ୍କ୍ରିନ୍ ଟିକେ ନେମି, ଦେନ୍ ସେନ ବତାମି କି ଇ ଭଳିଆ ଭିଡ଼ିଓ ଆମେ କେନ୍ତା କ୍ରିଏଟ୍ କରିପାରମା ଯେ। ତ ମୋର୍ ଜାନ୍, ଯେନ୍ତା କି ଆପଣମାନେ ଦେଖିପାରୁଛ କି ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ପଲେଇ ଆସିଲିନ। ତ ଦୋସ୍ତ ମାନେ, ମୋବାଇଲର ସ୍କ୍ରିନ୍ ଆସି ସାରିଲା ପରେ ଆମେ ସିମ୍ପଲି ଇନୁ ଗୁଗଲ ବ୍ରାଉଜରକେ ଓପନ୍ କରି ପକାମା। ଗୁଗଲ ବ୍ରାଉଜର ଓପନ୍ ହେଇସାରିଲା ପରେ ଦୋସ୍ତ ମାନେ, ଇନୁ ମୁଇଁ ଯେନ୍ତା ଟାଇପ୍ କରିଛେ ଦୋସ୍ତ ମାନେ, ସେଟା ଟାଇପ୍ କରିଦେବ। ତ ଦୋସ୍ତ ମାନେ, ଗୁଗଲ ବ୍ରାଉଜର ନିକେ ଆସିକରି ସେନ ତୁମେ ସର୍ଚ୍ଚ କରବ ଅର୍ବାନ୍ ଜଙ୍ଗଲି ଫଣ୍ଟ। ଅର୍ବାନ୍ ଜଙ୍ଗଲି ଫଣ୍ଟଟା ସର୍ଚ୍ଚ କରିଦଉଛ ଦୋସ୍ତ ମାନେ, ଫାର୍ଷ୍ଟ ନମ୍ବର ଗୋଟେ ଏଇଟା ଅପସନ୍ଟେ ଆସୁଥିବା, ଦେଖୁଥିବ ଅର୍ବାନ୍ ଜଙ୍ଗଲି ଫଣ୍ଟ ବୋଲିକରି। ତ ଦୋସ୍ତ ମାନେ, ସିମ୍ପଲି ଆମେ ସେ ଅପସନ୍କେ କ୍ଲିକ୍ କରିଦେମା। ଅପସନ୍କେ କ୍ଲିକ୍ କରିଦେଉଁ ସାର୍ ସାଙ୍ଗମାନେ, ଜଙ୍ଗଲି ଫଣ୍ଟଟା ଏନକେ ଆମେ ପଲେଇ ଆଇଲାନ, ଦେଖୁଛ। ତ ଏତେ ଡାଉନଲୋଡ୍ କରବାର୍ ଲାଗି ଦୋସ୍ତ ମାନେ, ସିମ୍ପଲି କୋନରେ ଦେଖୁଥିବ ଡାଉନଲୋଡ୍ ଅପସନ୍ଟେ ଥିବା, ସେ ଡାଉନଲୋଡ୍ ଅପସନ୍କେ ଦୋସ୍ତ ମାନେ ଆମେ ସିମ୍ପଲି କ୍ଲିକ୍ କରିଦେମା। କ୍ଲିକ୍ କରିଦେମା ସାର୍ ଦୋସ୍ତ ମାନେ, ଆମର ଟେକ୍ସଟଟା ଡାଉନଲୋଡ୍ ହେବାର ଆରମ୍ଭ ହେଇଯିବା। ଟେକ୍ସଟଟା ଡାଉନଲୋଡ୍ ହେଇଗଲା ପରେ ଦୋସ୍ତ ମାନେ, ଆମେ କ୍ରସ୍ ଚିହ୍ନକେ ଟ୍ୟାପ୍ କରିକରି ଗୁଗଲର ଫ୍ରଣ୍ଟ ବାର୍ ନିକେ ଫେର୍ ପଲେଇ ଆମା। ଆଉ ଏନୁ ଏଇଟା କ୍ୟାନସେଲ୍ କରିକି ଦୋସ୍ତ ମାନେ, ଆମେ ଏନୁ ଗୋଟେ ୱାଲପେପରଟା ଏଛିନି ଡାଉନଲୋଡ୍ କର୍ମା। ତ କେନ୍ତା ଡାଉନଲୋଡ୍ କର୍ମା ଦୋସ୍ତ ମାନେ? ଡାଉନଲୋଡ୍ କରବା ଲାଗି ଉପରେ ସର୍ଚ୍ଚ ବାର୍ ନିକେ ଆମେ ଟାଇପ୍ କର୍ମା ଗ୍ରୀନ୍ ମାଉଣ୍ଟେନ୍। ଗ୍ରୀନ୍ ମାଉଣ୍ଟେନ୍ ଲେଖିକରି ସର୍ଚ୍ଚ କରିଦେମା। ଯେନ୍ତା ଗ୍ରୀନ୍ ମାଉଣ୍ଟେନ୍ ବୋଲିକରି ସର୍ଚ୍ଚ କରିଦେମା ସାର୍ ଦୋସ୍ତ ମାନେ, ଇନ୍ତା ସାରା ବହୁତ ଅପସନ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ବହୁତ ୱାଲପେପର ବାହାରି କରି ପଲେଇ ଆଇବା। ତ ସିମ୍ପଲି ଆମେ ସାଇଡ଼୍ରେ ଇମେଜ୍ର ଅପସନ୍ଟେ ଅଛେ, ସେ ଇମେଜ୍ର ଅପସନ୍କେ କ୍ଲିକ୍ କରିଦେମା, ତ ସଠିକ୍ ଆମକୁ ଜଣା ପଡ଼ବା। ତ ଦୋସ୍ତ ମାନେ, ଦେଖୁଥିବା କି ବହୁତ ସାରା ୱାଲପେପର ଶୋ ହେଇଗଲାନ। ତ ଏନୁ ଆପଣମାନେ ଯେନ୍ ଜଙ୍ଗଲ ପାହାଡ଼ର ପିକ୍ଟା ନେବାର୍ ଲାଗି ଚାହୁଁଛନ୍, ସେ ପିକ୍କେ ସିମ୍ପଲି ସେ ଆମେ ଟ୍ୟାପ୍ କରବେ। ଟ୍ୟାପ୍ କରି କରି ଏ ପିକ୍କେ ଲଙ୍ଗ୍ ପ୍ରେସ୍ କରିଦେବେ ଦୋସ୍ତ ମାନେ। ଲଙ୍ଗ୍ ପ୍ରେସ୍ କରିଦେଲା ପରେ ଡାଉନଲୋଡ୍ ଅପସନ୍ ବାହାରି ପଡ଼ବା। ତ ସିମ୍ପଲି ସେ ଡାଉନଲୋଡ୍ ଇମେଜ୍ର ଅପସନ୍କେ ଆମେ କ୍ଲିକ୍ କରି କରି ସେ ଇମେଜଟାକେ ଡାଉନଲୋଡ୍ କରି ପକାମା। ତ ଏଇଭଳିଆ ଡାଉନଲୋଡ୍ କଲେ ବି କରିପାରବ ଦୋସ୍ତ ମାନେ, ଆଉ ଯଦି ବି ଡାଉନଲୋଡ୍ ନାଇଁ କରିପାରବ, ତ ମୋ ଡିସ୍କ୍ରିପ୍ସନ୍ରେ ମୁଇଁ ବହୁତ ସାରା ଏଇଭଳିଆ ପିକ୍ସ ମାନେ ଦେଇ ଦେଇଥିମି, ସେନୁ ସିମ୍ପଲି ଡାଉନଲୋଡ୍ କରି ପକାବ। ତ ଫଟୋଟା ଡାଉନଲୋଡ୍ ହେଇଗଲା ପରେ ସାଙ୍ଗମାନେ, ଆମେ ପୁରା ଆମର ହୋମ୍ ସ୍କ୍ରିନ୍ ଟିକେ ପଲେଇ ଆସ୍ମା। ହୋମ୍ ସ୍କ୍ରିନ୍ ଟିକେ ଆସିକରି ଦୋସ୍ତ ମାନେ, ଆମେ ଏଛିନି ଆମର ଫାଇଲ୍ ମ୍ୟାନେଜର୍ ନିକେ ଯିମା। ତ ଦୋସ୍ତ ମାନେ, ସିମ୍ପଲି ତୁମେ ବି ତୁମର ଫାଇଲ୍ ମ୍ୟାନେଜର୍କେ ଓପନ୍ କରି ପକାବ। ଓପନ୍ ହେଇସାରିଲା ପରେ ଦୋସ୍ତ ମାନେ, ଏନୁ ସିଧା ଆମେ ତଲକେ ଯିମା। ତଲକେ ଯାଇକରି ସାଙ୍ଗମାନେ, ଯେନ୍ ଫଟୋଟା ଆମେ ଡାଉନଲୋଡ୍ କରିଥିଲା, ସେଟା ଜିପ୍ ଫାଇଲ୍ ଦେଇଥିବା, ସେଟାକେ ଆମେ ଏକ୍ସଟ୍ରାକ୍ଟ କର୍ମା। ଏକ୍ସଟ୍ରାକ୍ଟ କରବାର୍ ଲାଗି ସାଙ୍ଗମାନେ, ଡାଉନଲୋଡ୍ ଅପସନ୍କେ ଆମେ କ୍ଲିକ୍ କର୍ମା। ଡାଉନଲୋଡ୍ ଅପସନ୍କେ କ୍ଲିକ୍ କରି ସାର୍ ସାଙ୍ଗମାନେ, ଇ ଜାଗାନ ଦେଖିଥିବ ଉର୍ବନ ଜଙ୍ଗଲ ଜିପ୍ ବୋଲିକରି ଲେଖା ହେଇଛେ। ତ ଦୋସ୍ତ ମାନେ, ଏଇଟା ଜିପ୍ ଫାଇଲ୍ ଏଛିନି ଅଛେ, ଏଇଟାକେ ଆମେ ଏକ୍ସଟ୍ରାକ୍ଟ କରି କରି ଏଟାକେ ଓପନ୍ କର୍ମା। ତ ଓପନ୍ କରବାର୍ ଲାଗି ଦୋସ୍ତ ମାନେ, ଆମେ ସେ ଜିପ୍ ଫାଇଲ୍କେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ, ଇ ଜାଗାରେ ଦେଖୁଥିବ ଏକ୍ସଟ୍ରାକ୍ଟ ଅଲ୍ ଲେଖା ହେଇଛେ। ତ ଏକ୍ସଟ୍ରାକ୍ଟ ଅଲ୍ ଯେନ୍ ଲେଖା ହେଇଛେ ଦୋସ୍ତ ମାନେ, ସିମ୍ପଲି ସେନ୍କେ ଆମେ ଟ୍ୟାପ୍ କରିଦେମା। ଟ୍ୟାପ୍ କରିଦେମୁ ସାର୍ ସାଙ୍ଗମାନେ, ଭଳିଆ ଯୁଡ଼େ ଅପସନ୍ ବାହାରି ପଡ଼ବା। ତ ସିମ୍ପଲି ଆମେ ଉପରେ ଲେଖା ହେଇଛେ ଦେଖୁଥିବ ଏକ୍ସଟ୍ରାକ୍ଟ ଟୁ ପ୍ୟାରେଣ୍ଟ ଫୋଲ୍ଡର ବୋଲିକରି, ସେନ୍କେ ଜଷ୍ଟ ସିମ୍ପଲି ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଉ ସାର୍ ସାଙ୍ଗମାନେ, ଆମର ଜିପ୍ ଫାଇଲ୍ଟା ଏଥିରେ ଏକ୍ସଟ୍ରାକ୍ଟ ହେଇଗଲାନ। ତ ସିମ୍ପଲି ଆମେ ହୋମ୍ ସ୍କ୍ରିନ୍ ଟିକେ ପଲେଇ ଆସ୍ମା। ହୋମ୍ ସ୍କ୍ରିନ୍ ଟିକେ ଆସିକରି ଦୋସ୍ତ ମାନେ, ଏଛିନି ଆମେ ପିକ୍ସେଲ୍ ଲ୍ୟାବ୍କେ ନିକେ ଓପନ୍ କର୍ମା। ଯଦି ପହଲା ଥର ଆପଣମାନେ ପିକ୍ସେଲ୍ ଲ୍ୟାବ୍କେ ଓପନ୍ କରସନ୍ ବୋଲେ ଦୋସ୍ତ ମାନେ, ଇନ୍ତା କିଛି ତାର ପରମିସନ୍ ମାଗବା। ତ ସିମ୍ପଲି ଆମେ ଏଲାଉ ଅପସନ୍କେ ଟ୍ୟାପ୍ କରି କରି ଏଲାଉ କରିଦେମା। ଏଲାଉ କରି ସାରିଲା ପରେ ଦେଖୁଥିବ ଦୋସ୍ତ ମାନେ, ଇନୁ ଟେକ୍ସଟ ବୋଲିକରି ଅପସନ୍ଟେ ଇନ ଅଛେ। ତ ସିମ୍ପଲି ସେଟା ଥାଇ ଦେଇଥିମା ଏଛିନି। ତାରପରେ ଦୋସ୍ତ ମାନେ, ଇଥିରେ ଏଛିନି ଆମେ ବ୍ୟାକଗ୍ରାଉଣ୍ଡକେ ଚେଞ୍ଜ କର୍ମା। ବ୍ୟାକଗ୍ରାଉଣ୍ଡକେ ଚେଞ୍ଜ କରବାର୍ ଲାଗି ଦୋସ୍ତ ମାନେ, ଇନୁ ଗୋଟେ ଅପସନ୍ଟେ ଆପଣମାନଙ୍କୁ ଦିଶୁଥିବା, ଦେଖୁଥିବ, ସେ ଅପସନ୍କେ ସିମ୍ପଲି ଆମେ କ୍ଲିକ୍ କର୍ମା। ଅପସନ୍କେ କ୍ଲିକ୍ କରିଦଉନ୍ ସାର୍ ଦୋସ୍ତ ମାନେ, ଇନ୍ତା ବହୁତ ସାରା ଅପସନ୍ ଆମକୁ ଦେଖବାର୍ ଲାଗି ମିଲବା। ତ ଦୋସ୍ତ ମାନେ, ଇନ ଲାଷ୍ଟରେ ଫ୍ରମ୍ ଗ୍ୟାଲେରୀ ବୋଲିକରି ଅପସନ୍ଟେ ଅଛି, ଦେଖୁଥିବ, ସେ ଫ୍ରମ୍ ଗ୍ୟାଲେରୀ ଅପସନ୍କେ ଆମେ କ୍ଲିକ୍ କରିଦେମା। ଫ୍ରମ୍ ଗ୍ୟାଲେରୀ ଅପସନ୍କେ କ୍ଲିକ୍ କରି କରି ଦୋସ୍ତ ମାନେ, ଇନୁ ଆମେ ଆମର ୱାଲପେପରକେ ଯେନ୍ଟା ଡାଉନଲୋଡ୍ କରିଥିଲା, ସେ ଇମେଜ୍କେ ଇନୁ ସିଲେକ୍ଟ କରି କରି ଆଡ଼୍ କରିଦେମା। ସିଲେକ୍ଟ କରି ସାରିଲା ପରେ ଦୋସ୍ତ ମାନେ, ଇନୁ ବହୁତ ସାରା ରେସିଓ ଆପଣମାନଙ୍କୁ ଦେଇଛେ, ଆପଣମାନେ ଯେନ୍ସି ଫ୍ରେମ୍ ଥି ଏଇଟା ରଖିଲେ ରଖିପାରବେ ଆଉ ନିଜର ପିକ୍କେ ଆଡ଼୍ କରିପାରବେ। ତ ଦୋସ୍ତ ମାନେ, ମୁଇଁ ଇ ରେସିଓ ଥି ରଖୁଛେ। ତାରପରେ ଦୋସ୍ତ ମାନେ, ତଲେ ରାଇଟ୍ ଚିହ୍ନ ଟିକ୍ କରି କରି ଆମେ ସେ ଫଟୋକେ ଆମର ପିକ୍ସେଲ୍ ଆପ୍ର ଟାଇମଲାଇନ୍ ନିକେ ଆନି ଆସ୍ମା। ତାରପରେ ଦୋସ୍ତ ମାନେ, ଇନୁ ନ୍ୟୁ ଟେକ୍ସଟ ଲେଖା ହେଇଛେ ଦେଖୁଥିବ, ସେ ନ୍ୟୁ ଟେକ୍ସଟକେ ଆମେ ଦୁଇଥର ଟ୍ୟାପ୍ କର୍ମା। ଦୁଇଥର ଟ୍ୟାପ୍ କରିଦେଲା ପରେ ସାଙ୍ଗମାନେ, ଏନ୍ତା କିଛି ତାର ଟେକ୍ସଟଟା ବାହାରି ପଡ଼ବା। ତ ଇନୁ ଆମେ ସିମ୍ପଲି ଲେଖମା ଦୋସ୍ତ ମାନେ, ମୁଇଁ ମୋର୍ ଚ୍ୟାନେଲ୍ର ନାଁଟା ଆଡ଼୍ କରୁଛେ। ତ ଯେନ୍ତାକି ଦେଖୁଥିବ ଦୋସ୍ତ ମାନେ, ମୁଇଁ ମୋର୍ ଚ୍ୟାନେଲ୍ର ନାଁଟା ଆଡ଼୍ କରିଛେ। ତୁମେ ଇ ଜାଗା ଥି ତୁମର ନାଁ ଆଡ଼୍ କରିପାରବ, ଆଉ ଚାହିଁଲେ ଆଉ କେନ୍ସି ତୁମର ଖାସ୍ ପର୍ସନର ନାଁ ବି ଆଡ଼୍ କରିପାରବ। ସୋ ଆମେ ନେମ୍ଟା ଲେଖି ସାରିଲା ପରେ ଦୋସ୍ତ ମାନେ, ଇ ଜାଗା ଥି ଟେକ୍ସଟର ଅପସନ୍ଟେ ଥିବା ଦେଖୁଥିବ, ସେ ଟେକ୍ସଟର ଅପସନ୍କେ ଆମେ କ୍ଲିକ୍ କରିଦେମା। ଟେକ୍ସଟର ଅପସନ୍କେ କ୍ଲିକ୍ କରିଦେମା ସେ ସାଙ୍ଗମାନେ, ଏନ୍ତା ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା। ତ ସିମ୍ପଲି ଆମେ ଏଇଭଳିଆ ଲାଷ୍ଟକେ ଯିମା। ଲାଷ୍ଟକେ ଯାଇକରି ଦୋସ୍ତ ମାନେ, ଇ ଜାଗା ଥି AB font ବୋଲିକରି ଲେଖା ହେଇଥିବା। ତ ସିମ୍ପଲି ସେ AB ଫଣ୍ଟକେ ଆମେ କ୍ଲିକ୍ କରିଦେମା। AB ଫଣ୍ଟକେ ଯେନ୍ତା କ୍ଲିକ୍ କରିଦେମା ସେ ସାଙ୍ଗମାନେ, ଏ ପିକ୍ସେଲ୍ ଲ୍ୟାବ୍ର ଯେତ୍କି କଷ୍ଟମ୍ ଫଣ୍ଟ ମାନେ ଅଛେ, ସବୁ ଇନ ବାହାରି ପଡ଼ବା। ତ ଇନୁ ଆମେ ଯେନ୍ ଡାଉନଲୋଡ୍ କରିଥିଲା ଫଣ୍ଟଟା କେନ୍ତା ଆଡ଼୍ କର୍ମା ଦୋସ୍ତ ମାନେ? ଏ ଫଣ୍ଟକେ ଆଡ଼୍ କରବା ଲାଗି ଦୋସ୍ତ ମାନେ, ଇନୁ ଆମେ ମାଇ ଫଣ୍ଟ ଲେଖା ହେଇଥିବା ଦେଖୁଥିବ, ସେ ମାଇ ଫଣ୍ଟର ଅପସନ୍କେ କ୍ଲିକ୍ କର୍ମା। ମାଇ ଫଣ୍ଟର ଅପସନ୍କେ କ୍ଲିକ୍ କରି ଦୋସ୍ତ ମାନେ, ଇ ଟେକ୍ସଟର ଅପସନ୍କେ ଆମେ ସିମ୍ପଲି କ୍ଲିକ୍ କରିଦେମା। ଟେକ୍ସଟର ଅପସନ୍କେ କ୍ଲିକ୍ କରିଦେମା ସାର୍ ଦୋସ୍ତ ମାନେ, ତ ଆମେ କର୍ଣ୍ଣରରେ ଥ୍ରୀ ଡଟ୍ ଥିବା ଦେଖୁଥିବ ଦୋସ୍ତ ମାନେ, ସେ ତିନ୍ ଲାଇନ୍ ଯେନ୍ ଅଛେ, ତିନ୍ ଲାଇନ୍କେ ଆମେ କ୍ଲିକ୍ କରିଦେମା। ସେ ଥ୍ରୀ ଡଟ୍କେ କ୍ଲିକ୍ କରିଦଉନ୍ ସାର୍ ଦୋସ୍ତ ମାନେ, ଇ ଜାଗାତି ତୁମର ମୋବାଇଲର ଯେନ୍ ମଡ଼େଲ୍ ଥିବା, ସେ ମଡ଼େଲଟା ବାହାରି ପଡ଼ବା। ତ ସିମ୍ପଲି ଇନୁ ସେ ମଡ଼େଲକେ ଆମର କ୍ଲିକ୍ କରିଦେମା। ମଡ଼େଲକେ କ୍ଲିକ୍ କରିଦଉନ୍ ସାର୍ ଦୋସ୍ତ ମାନେ, ଏନ୍ତା ବହୁତ ସାରା ଅପସନ୍ ଆପଣମାନଙ୍କୁ ବାହାରି ପଡ଼ବା ଆମର ଫାଇଲ୍ର। ତ ଦୋସ୍ତ ମାନେ, ଯେନ୍ତି ତୁମେ ସେ ଫଣ୍ଟଟା ଏକ୍ସଟ୍ରାକ୍ଟ କରିଥିଲ, ସେ ଫାଇଲ୍କେ ସିମ୍ପଲି ଇନୁ ଟ୍ୟାପ୍ କରି କରି ସେ ଫଣ୍ଟକେ ଆମେ ଆଡ଼୍ କର୍ମା। ତ ସିମ୍ପଲି ଆମେ ଡାଉନଲୋଡ୍ ଅପସନ୍କେ ଯିମା ଦୋସ୍ତ ମାନେ, ଡାଉନଲୋଡ୍ ଅପସନ୍କେ ଟ୍ୟାପ୍ କର୍ମା। ଡାଉନଲୋଡ୍ ଅପସନ୍କେ ଟ୍ୟାପ୍ କରି କରି ଦୋସ୍ତ ମାନେ, ଇ ଜାଗାତି ଯେତ୍କି ବି ଡାଉନଲୋଡ୍ କରିଥିବ ତୁମେ ଫଣ୍ଟ ୟା ଭିଡ଼ିଓ ଫଟୋ ସବୁ ଇନ ଶୋ ହେବା। ତ ଦୋସ୍ତ ମାନେ, ଯେନ୍ ଫଣ୍ଟଟା ଆମେ ଡାଉନଲୋଡ୍ କରିଥିଲା, ଇନ ସବୁ ଶୋ ହେଲା ଦେଖୁଥିବ, ଉର୍ମନ ଜଙ୍ଗଲ ବୋଲିକରି। ତ ଦୋସ୍ତ ମାନେ, ସେନକେ ସିମ୍ପଲି ଆମେ ଟ୍ୟାପ୍ କରିଦେମା। ସେନକେ ଟ୍ୟାପ୍ କରିଦେମା ସାର୍ ସାଙ୍ଗମାନେ, ଇ ଭଳିଆ ତାର ପେଜଟା ଖୋଲିକରି ବାହାରି ପଡ଼ବା। ତାରପରେ ଦୋସ୍ତ ମାନେ, ସେ ଉର୍ବନ ଜଙ୍ଗଲ ଯେନ୍ ଲେଖା ହେଇଛେ, ସେନକେ ଆମେ ଲଙ୍ଗ ପ୍ରେସ୍ କରିକି ରଖିଦେମା। ଲଙ୍ଗ ପ୍ରେସ୍ ରଖିଦେଇ ସାରିଲା ପରେ ସାଙ୍ଗମାନେ, ଇ ଭଳିଆ ରାଇଟ୍ ଚିହ୍ନଟି ଟିକ୍ ହେଇଯିବା। ରାଇଟ୍ ଚିହ୍ନ ଟିକ୍ ହେଇ ସାରିଲା ପରେ ଦୋସ୍ତ ମାନେ, ଇନୁ ସିଲେକ୍ଟ ଅପସନ୍ ଅଛି ତଲେ, ସିଲେକ୍ଟ ଅପସନ୍କେ ଟ୍ୟାପ୍ କରି କରି ଆମେ ସେ ଫଣ୍ଟକେ ଆମେ ଡାଇରେକ୍ଟଲି ଆମର ପିକ୍ସେଲ୍ ନିକେ ଆନି ଆସ୍ମା। ତ ସେ ଫଣ୍ଟକେ ଆମେ ଆଡ଼୍ କରବା ଲାଗି ସେ ଫଣ୍ଟକେ ସିମ୍ପଲି ଟ୍ୟାପ୍ କର୍ମା। ସେ ଫଣ୍ଟକେ ଟ୍ୟାପ୍ କରି ସାରିଲା ପରେ ଓକେ ଅପସନ୍କେ ଦାବମା। ଓକେ ଅପସନ୍କେ ଦାବି ସାରିଲା ପରେ ସାଙ୍ଗମାନେ, ଦେଖୁଥିବ କି ସେ ଜଙ୍ଗଲି ଫଣ୍ଟଟା ଆକ୍ଚୁଆଲି ଆମର ଇନ ଆସିକି ଲାଗିଗଲାନ। ତ ଦୋସ୍ତ ମାନେ, ଇନ ତୁମେ ତୁମର ହିସାବେ ଏଇଟା ଇ ଭଳିଆ ଛୋଟ ବଡ଼ କରିକି ଆଡ଼ଜଷ୍ଟ କରବ। ତାରପରେ ଦୋସ୍ତ ମାନେ, ଇନୁ ଫଟୋଟା ଏଛିନି କମ୍ପ୍ଲିଟ୍ ହେଇଗଲାନ ଆମର। ତ ଏଇ ଫଟୋକେ ଦୋସ୍ତ ମାନେ, ଆମକୁ ଆମର ଭିଡ଼ିଓରେ କନଭର୍ଟ କରବାର୍ ଲାଗି ପଡ଼ବା। ତ ସେଥିଲାଗି ଦୋସ୍ତ ମାନେ, ଏଇ ଫଟୋକେ ଆମେ ପହଲା ସେଭ୍ କର୍ମା। ସେଭ୍ କରବାର୍ ଲାଗି ଉପରେ ଅପସନ୍ଟେ ଥିବା ଦେଖୁଥିବ, ସେ ଅପସନ୍କେ ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ ଇନୁ ସେଭ୍ ଆଜ୍ ଇମେଜ୍ ତଲର ଅପସନ୍ଟା ଦୋସ୍ତ ମାନେ, ତଲର ଅପସନ୍କେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରୁ ସାର୍ ଦୋସ୍ତ ମାନେ, ଇ ଭଳି ଅପସନ୍ କିଛି ତାର ବାହାରି ପଡ଼ବା। ତ ସିମ୍ପଲି ତଲେ ଯେନ୍ ଲେଖା ହେଇଛେ ଡିଫଲ୍ଟ ଦେଖୁଥିବ ସାଙ୍ଗମାନେ, ଏରୋ ଚିହ୍ନ ଅଛେ, ସେନକେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରି କରି ପୁରା ତଲର ଅପସନ୍ଟା ଅଲ୍ଟ୍ରା ଯେନ୍ ଲେଖା ହେଇଛେ, ସେ ଅଲ୍ଟ୍ରା ଅପସନ୍କେ ସିଲେକ୍ଟ କରି କରି ଦୋସ୍ତ ମାନେ, ଇ ଜାଗାତି ସେଭ୍ ଟୁ ଗ୍ୟାଲେରୀ ବୋଲିକରି ଅପସନ୍ଟେ ଥିବା, ସେନେ ଜଷ୍ଟ କ୍ଲିକ୍ କରି କରି ଆମେ ଆମର ଇମେଜ୍କେ ଫାଇନାଲି ସେଭ୍ କରିଦେମା। ସେଭ୍ କରିଦେଇ ସାରିଲା ପରେ ଦୋସ୍ତ ମାନେ, ଆମେ ପୁରା ହୋମ୍ ସ୍କ୍ରିନ୍ ଟିକେ ପଲେଇ ଆସ୍ମା। ତ ଇନୁ ଦୋସ୍ତ ମାନେ, ଆପଣମାନେ ଏଡିଟିଂର ଲାଗି କେନ୍ସି ଆପ୍କେ ବି ୟୁଜ୍ କରିପାରବେ। ତ ମୁଇଁ ଦୋସ୍ତ ମାନେ, ତ ମୁଇଁ ଇନୁ ସିମ୍ପଲି VN app ଏଡିଟିଂ କରବା ଲାଗି ଚାହୁଁଛେ, ତ VN ଆପ୍ଟା ମୁଇଁ ଓପନ୍ କରମି। VN ଆପ୍କେ ଓପନ୍ କରି ସାରିଲା ପରେ ଦୋସ୍ତ ମାନେ, ତାର କିଛି ଏନ୍ତା ନର୍ମାଲ ଇଣ୍ଟରଫେସ୍ ଆମକୁ ଦେଖବାର୍ ଲାଗି ମିଲବା। ତାରପରେ ଦୋସ୍ତ ମାନେ, ଇ ପ୍ଲସ୍ ଚିହ୍ନ ଯେନ୍ ଅଛେ, ପ୍ଲସ୍ ଚିହ୍ନକେ ସିମ୍ପଲି ଆମେ ଟ୍ୟାପ୍ କରିଦେମା। ପ୍ଲସ୍ ଚିହ୍ନକେ ଟ୍ୟାପ୍ କରିଦେଉନ୍ ସାର୍ ଦୋସ୍ତ ମାନେ, ଇ ଭଳିଆ ଗୋଟେ ପେଜ୍ ବାହାରି ପଡ଼ବା। ଆଉ ଇନୁ ସିମ୍ପଲି ନ୍ୟୁ ପ୍ରୋଜେକ୍ଟ ବୋଲିକରି ଅପସନ୍ଟେ ଥିବା, ସେ ନ୍ୟୁ ପ୍ରୋଜେକ୍ଟକେ ଆମେ କ୍ଲିକ୍ କରିଦେମା। ନ୍ୟୁ ପ୍ରୋଜେକ୍ଟକେ କ୍ଲିକ୍ କରିଦେଉନ୍ ସାର୍ ଦୋସ୍ତ ମାନେ, ଇନୁ ଯେତ୍କି ତୁମର ଫାଇଲ୍ରେ ଫଟୋ ଭିଡ଼ିଓ ଥିବା, ଇନୁ ସବୁ ଶୋ ହେଇଯିବା। ତ ସିମ୍ପଲି ଆମେ ଫଟୋ ଅପସନ୍ ଟିକେ ଯାଇକରି ଯେନ୍ ଫଟୋଟା ଏଛିନି ଆମେ ସେଭ୍ କରିଥିଲା ଦୋସ୍ତ ମାନେ, ସେ ଫଟୋକେ ସିମ୍ପଲି ଇ ଭଳିଆ ଟ୍ୟାପ୍ କରିଦେମା। ଟ୍ୟାପ୍ କରି କରି ଏରୋ ଚିହ୍ନକେ ଟ୍ୟାପ୍ କରି କରି ଆଡ଼୍ କରିଦେମା। ତାରପରେ ଦୋସ୍ତ ମାନେ, ତୁମେ ଫଟୋଟା ଯଦି ତୁମେ ଇ ଭଳିଆ ନାଇଁ ରଖିକରି ଅଲଗା ସେପ୍ ଥି ରଖବାର୍ ଲାଗି ଚାହୁଁଛ, ତ ଉପରେ ସିମ୍ପଲି ଅରିଜିନାଲ ବୋଲିକି ଅପସନ୍ଟେ ଅଛେ ଦେଖୁଥିବ, ଅରିଜିନାଲ ଅପସନ୍କେ ଟ୍ୟାପ୍ କରିଦଉନ୍ ସାର୍ ଆମେ ଏନ୍ତା ବହୁତ ସାରା ରେସିଓ ଆମର ବାହାରି ପଡ଼ବା। ତ ସିମ୍ପଲି ତୁମେ ଯେନ୍ତି ବି ଆଡ଼୍ କରିପାରବ ଫଟୋକେ, ସେତି ଆଡ଼୍ କରିପାର ଦୋସ୍ତ ମାନେ। ତ ମୁଇଁ ଇନୁ କେନ୍ସି ବି ଆଡ଼୍ କରବାର୍ ଲାଗି ନାଇଁ ଚାହବାର୍, ମୋର୍ ଫଟୋଟା ଏତ୍କି ଥାଉ ବୋଲିକରି ମୁଇଁ ଚାହୁଁଛେ। ତାରପରେ ସିମ୍ପଲି ସାଇଡ଼୍ରେ ଟ୍ୟାପ୍ କରି କରି ଆମେ ବ୍ୟାକ୍ ପଲେଇ ଆସ୍ମା। ତାରପରେ ଦୋସ୍ତ ମାନେ, ଭିଡ଼ିଓରେ ଆମେ ଇଫେକ୍ଟ ଲଗାମା। ଇଫେକ୍ଟ ଲଗାବାର୍ ଲାଗି ଇ ଜାଗାଥି ଏଫେକ୍ସର ଅପସନ୍ଟେ ଥିବା ଦେଖୁଥିବ, ଏଫେକ୍ସର ଅପସନ୍କେ ସିମ୍ପଲି ଆମେ ଟ୍ୟାପ୍ କରିଦେମା। ଏଫେକ୍ସର ଅପସନ୍କେ ଟ୍ୟାପ୍ କରି ଦଉନ୍ ସାର୍ ଦୋସ୍ତ ମାନେ, ଇ ଭଳିଆ ବହୁତ ସାରା ଇଫେକ୍ଟ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଇନୁ ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା ଦୋସ୍ତ ମାନେ, ସେ ଇଫେକ୍ଟକେ ସିମ୍ପଲି ଚୁଜ୍ କରିକିନି ଇନୁ ଲଗେଇଦେବେ। ଯେନ୍ତା କି ଦୋସ୍ତ ମାନେ, ମୁଇଁ ଇନୁ ଇ ଇଫେକ୍ଟଟା ଦେଇକି ଦେଖଉଛେ। ଇ ଏରୋ ଚିହ୍ନକେ ଟିକେ ଘିଚି କରି ଲମ୍ବା କରି କରି ଆଉ ଟିକେ ବଢ଼େଇ ଦେମା। ବଢ଼େଇ ସାରିଲା ପରେ ଦୋସ୍ତ ମାନେ, ଇନୁ ରାଇଟ୍ ଚିହ୍ନକେ ଟିକ୍ କରି କରି ବ୍ୟାକ୍ ପଲେଇ ଆସ୍ମା। ତ ଫାଇନାଲି ଇନୁ ଦୋସ୍ତ ମାନେ, ଆପଣମାନଙ୍କର ଭିଡ଼ିଓ ବନିକରି ରେଡ଼ି ହେଇଗଲାନ। ତ ଭିଡ଼ିଓଟା କେନ୍ତା ବନିଛେ ଯେ ଚାଲୁନ୍ ଦେଖମା।
ତ ଭିଡ଼ିଓଟା କେତେ ବଢ଼ିଆ, କେତେ ଅସମ୍ ବନିଛେ ଦେଖୁଥିବ ଦୋସ୍ତ ମାନେ। ତ ଭିଡ଼ିଓଟା ବନି ସାରିଲା ପରେ ଆମେ ଏରୋ ଚିହ୍ନକେ ଟ୍ୟାପ୍ କରି କରି ଭିଡ଼ିଓକେ ଫାଇନାଲି ଯେନ୍ଟା ବି ହାଫ୍ ହାଫ୍ରେ ଥିବା ସବୁ ଫୁଲ୍ରେ ରଖିକରି ଦୋସ୍ତ ମାନେ, ତଲ ରାଇଟ୍ ଚିହ୍ନକେ ଟିକ୍ କରିକରି ଆମେ ଭିଡ଼ିଓକେ ସେଭ୍ କରି ପକାମା।
Fuck that what they doing, keep on.